ସାଙ୍ଗମାନେ ଦେଖନ୍ତୁ, କଲିକତା ପୋଲିସ ଗଙ୍ଗା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାବୁଘାଟ ଯାଉଛୁ ମାଲ ନେଇକି, ଲୋଡ଼ିଂ ବି ସରିଗଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ହାଉଡ଼ା ବ୍ରିଜ୍ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଲାଇନ୍ ଦେଇଛୁ, ଲାଇନ୍ରେ ଯାଇ ଟ୍ରେନରେ ବସିକି ଯିବୁ, କରମଣ୍ଡଳ ଟ୍ରେନରେ ବସିକି ଯିବୁ। ଏପଟ ଲାଇନ୍, ଏପଟ ଲାଇନ୍ ଦିଆହେଇଛି। ସାଙ୍ଗମାନେ, ଝାଲମୁଢ଼ି ବାଲା ଆସି ଝାଲମୁଢ଼ି ବନଉଛି ଦେଖନ୍ତୁ। ବହୁ ପ୍ରକାର ଜିନିଷ ରଖିଛି, ନଡ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଆମେ ଆସିଥିଲୁ କଲିକତା। ଆଉ ଯେହେତୁ ଆଗକୁ ଆସୁଛି ସରସ୍ୱତୀ ପୂଜା, ତା ମାର୍କେଟିଂ କଲୁ। ଆଉ ମାର୍କେଟିଂ ସାରିକି ବର୍ତ୍ତମାନ ବସ୍ରେ ମାଲ ଦେଇ ଦେଇକି ଆମେ ଗାଧୋଇବାକୁ ଆସିଲୁ। ଯେହେତୁ ସାଙ୍ଗମାନେ ଆଜି ସବୁ କୁମ୍ଭମେଳାରେ ପ୍ରୟାଗରାଜରେ ସବୁ ବୁଡ଼ ପକାଉଛନ୍ତି, ମୁଁ ତ ପ୍ରୟାଗରାଜ ଯାଇପାରିଲିନି, ଏଇ ଗଙ୍ଗାରେ ବୁଡ଼ ପକାଇ ଦେଇ ସମସ୍ତେ ବୁଡ଼ ପକାଉଛନ୍ତି। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆଉ ଦେଖିବା ଦିନମାନ ବ୍ଲଗରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆମେ ବର୍ତ୍ତମାନ ବାବୁଘାଟ ଯାଉଛୁ ମାଲ ନେଇକି, ଲୋଡ଼ିଂ ବି ସରିଗଲା। ଆଉ ହଳଦିଆ ଟ୍ୟାକ୍ସିରେ ନେଇକି ଆମେ ଯାଉଛୁ ବର୍ତ୍ତମାନ। ଏଇଟା ଗୋଟେ ଓଭର ବ୍ରିଜ୍ ପାରି ହେଉଛୁ। ବ୍ରିଜ୍ ଉପରେ କଲିକତା ନଜାରା ବହୁତ ସୁନ୍ଦର। ଏଇଟା ରେଲୱେ ଷ୍ଟେସନ ହାଉଡ଼ା। ସାଙ୍ଗମାନେ, ଏବେ ହାଉଡ଼ା ବ୍ରିଜ୍ ଆସିଗଲା, ତା ନଜାରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ କଲିକତାରେ 9ଟା ବାଜିଲେ ଭିଡ଼ ପ୍ରବଳ। ଏହା କଲିକତା ସବୁ ଗଳି କନ୍ଦି ରାସ୍ତା, ରାସ୍ତା ଏତେ ଚଉଡ଼ା ବି ନୁହଁ। ପୁରୁଣା ପୁରୁଣା ସହର, ପୁରାତନ ସହର। ବର୍ତ୍ତମାନ ଆମେ ଆସି ହାଉଡ଼ା ବ୍ରିଜ୍ ଉପରେ ପହଞ୍ଚିଗଲୁ। ଲୋକ ଦେଖନ୍ତୁ ପ୍ରବଳ, ସବୁବେଳେ ଟ୍ରାଫିକ୍ ଏଠି ଜାମ୍ ସବୁବେଳେ। ଦେଖ ପ୍ରବଳ ଜନଗହଳି। ବର୍ତ୍ତମାନ ଅଫିସ୍ ଟାଇମ୍ ଯେହେତୁ ଜନଗହଳି ପ୍ରବଳ। ସବୁ ମେଟ୍ରୋ ଉପରେ, ଲୋକାଲ୍ ଟ୍ରେନ୍ ଉପରେ ସବୁ ନିର୍ଭରଶୀଳ, ଆଉ କିଛି ଚାଲି ଚାଲି। ଦେଖନ୍ତୁ, ଏ ହାଉଡ଼ା ବ୍ରିଜ୍, ଏ ଗଙ୍ଗା ନଦୀ। ଏବେ ହାଉଡ଼ା ବ୍ରିଜ୍ ସରିଗଲା, ଏବେ ଆହୁରି ଜାମ୍ ହେବ ବଡ଼ ବଜାର ପର୍ଯ୍ୟନ୍ତ, ବାବୁଘାଟ ପର୍ଯ୍ୟନ୍ତ। କଲିକତା ପୋଲିସ ଡ୍ରେସ୍ ହେଉଛି ଧଳା। ଗୋଟେ ଟାଉନ୍ ବସ୍ ଯାଉଛି। ଏଇଟା ସାଙ୍ଗମାନେ ବଡ଼ ବଜାର। ଦେଖନ୍ତୁ ଭିଡ଼ କେମିତି, ସବୁ ଦୋକାନ ସବୁ ବସିଗଲାଣି ଆଶାର। ସବୁ ଜିନିଷ ହୋଲସେଲ୍।
ଟାଇମ୍ ବି ସମୟ ନାହିଁ କୁଆଡ଼କୁ ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, କଲିକତା ପୋଲିସ ଗଙ୍ଗା ପାଇଁ ଗାଧୋଇବା ପାଇଁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଏଠି ଶ୍ରାଦ୍ଧ ଦେଉଛନ୍ତି, ଗାଧଉଛନ୍ତି। ଯେହେତୁ ଇଏ ଗଙ୍ଗା, ତା ଦେହରେ ସବୁ ଚାଲିଛି। ଯିବା, ଆମେ ବି ଟିକେ ବୁଡ଼ ପକେଇବା ସାଙ୍ଗମାନେ। ସାଙ୍ଗମାନେ, ଗୋଟେ ସେଠି ଗଙ୍ଗା କୂଳରେ ଶ୍ରାଦ୍ଧ ଦିଆହେଉଛି, ଦେଖନ୍ତୁ ଆପଣଙ୍କୁ ଦେଉଛି। ଓଡ଼ିଆ ସମ୍ପ୍ରଦାୟ ଲୋକ ସେ ଆସି ଏଠି ଶ୍ରାଦ୍ଧ ଦେଉଛନ୍ତି। ସବୁ ବୋଟ ଗୁରା ଥୁଆ ହେଇଛି ସାଙ୍ଗମାନେ। ଗଙ୍ଗାର ପାଣି ପରିଷ୍କାର ଅଛି। ଯିବା ଗାଧେଇ ପଡ଼ିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଗାଧେଇ ଯିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଗାଧେଇ ପଡ଼ିବା, ବୁଡ଼ ପକେଇଦେବା, ତାପରେ ଦେଖିବା। ସାଙ୍ଗମାନେ, ଆମେ ଏଇନା ବୁଡ଼ ପକେଇ ସାରିଲୁ, ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଏବେ ବାହାରିବା ଘର ଅଭିମୁଖେ ଟ୍ରେନ୍। ଏବେ ସାଙ୍ଗମାନେ ଯାଉଛି, ଦେଖନ୍ତୁ କେମିତି ପାର ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଭରା ନଈରେ ଭରି ହେଇକି ଯାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ ହାୱଡ଼ା ବ୍ରିଜ୍ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବସଷ୍ଟାଣ୍ଡ ଆଉ ହାୱଡ଼ା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ। ଆଉ ଏଇଠି ହାୱଡ଼ା ବ୍ରିଜ୍ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗ, ଆମେ ଆସି ପହଞ୍ଚିଗଲୁ ଶାଲିମାର ଷ୍ଟେସନରେ। ଲିଫ୍ଟରେ ଚଢ଼ି ଆମେ ବର୍ତ୍ତମାନ ଆର ପାଖକୁ ଯାଉଛେ। ସାଙ୍ଗମାନେ, ସେ କଲିକତାର ଶାଲିମାର ଷ୍ଟେସନ ବହୁତ ଡେଭଲପ୍। ହାୱଡ଼ା ଯେମିତି ଡେଭଲପ୍, ଶାଲିମାର ବି ସେମିତି ବହୁତ ଡେଭଲପ୍। ସାଙ୍ଗମାନେ, ଛାତ ଉପରେ ଶାଲିମାର ଦୃଶ୍ୟ ବହୁତ ଅପୂର୍ବମୟ। ଏଠି ଫାଙ୍କା ପଡ଼ୁଛି, ଗାଡ଼ି ଆସି ପହଞ୍ଚିଗଲାଣି। ଦେଖିବା ଆମେ ସିଟ୍ ପାଉଛୁ ନା ନାହିଁ। ବର୍ତ୍ତମାନ ଆମେ ଲିଫ୍ଟରେ ଓହ୍ଲାଉଛେ। ଯାହା ଗଭର୍ଣ୍ଣମେଣ୍ଟ ଭଲ ସୁବିଧା କରିଦେଇଛି, ଲିଫ୍ଟରେ ଚଢ଼ିବ, ଲିଫ୍ଟରେ ଯିବା ପାଇଁ। ଗାଡ଼ି ସବୁ ଆସି ପହଞ୍ଚିଗଲାଣି। ସାଙ୍ଗମାନେ, କରମଣ୍ଡଳ ଟ୍ରେନରେ ଯିବା ପାଇଁ ଏତେ ଲୋକ ଲାଇନ୍ ଲଗେଇଛନ୍ତି, ମୁଁ ବି ଲାଇନ୍ ଲଗେଇଛି। ଏଇଠି ମୋର ଲାଇନ୍ ଲାଗିଗଲାଣି ଯେ ପଛରୁ ପଛ ଯାଏଁ। ଦେଖିବା ଆଜି କରମଣ୍ଡଳ ଟ୍ରେନରେ ଜର୍ଣ୍ଣି କରିବା, ଯାତ୍ରା କରିବା, କ'ଣ ହେଉଛି ଦେଖାଯାଉ। ପ୍ରବଳ ଭିଡ଼ ବି କରମଣ୍ଡଳ ଟ୍ରେନରେ। ଏପଟେ କରମଣ୍ଡଳ ଟ୍ରେନ୍ ଥୁଆ ହେଇଛି, ବର୍ତ୍ତମାନ ସଫାଇ ଚାଲିଛି। ସଫା ହେଲା ପରେ ଆସି 3 ନମ୍ବର ଲାଗିବ, ଆମେ ଯିବୁ। ଆଉ ହାୱଡ଼ା ଟୁ ଚେନ୍ନାଇ ଶାଲିମାର କରମଣ୍ଡଳ ଏକ୍ସପ୍ରେସ୍। ଦେଖନ୍ତୁ, ଏଇ ଟ୍ରେନରେ ଆମେ ଯିବୁ। ଟ୍ରେନ୍ ଆସି ଥୁଆ ହେଇଗଲାଣି। ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି ଦିନମାନର। ବର୍ତ୍ତମାନ ଏଠି 13:56, 2ଟା ବାଜିଯିବ। ଦେଖାଯାଉ କ'ଣ ହେଉଛି। ଆମେ ଲାଇନ୍ ଦେଇଛୁ, ଲାଇନ୍ରେ ଯାଇ ଟ୍ରେନରେ ବସିକି ଯିବୁ। କରମଣ୍ଡଳ ଟ୍ରେନରେ ବସିକି ଯିବୁ। ଏପଟ ଲାଇନ୍, ଏପଟ ଲାଇନ୍ ଦିଆହେଇଛି।
এই তো ভাই পার্স আছে ভাই, ইয়ারবাড, মানি পার্স বলে ভাই, নেল কাটার।
ସାଙ୍ଗମାନେ, ଗାଡ଼ି ଏବେ ଛାଡ଼ି ଦେଇଛି ଆମ ଶାଲିମାର ଷ୍ଟେସନ।
এই তো দাদা ইয়ারবাড বলে ভাই, পার্স বলে, নেল কাটার বলো, মানি পার্স।
ଏବେ ଦେଖିବା, ଏବେ ସବୁ ବେପାରୀ ପଳେଇ ଯାଇଛନ୍ତି ଦେଖିବା ପାଇଁ।
ইয়ারবাড আছে ভাই, মানি পার্স, নেল কাটার বলো দিদি। ভালো মানি পার্স আছে ভাই, ইয়ারবাড, নেল কাটার বলে ভাই, ফ্যান্সি বলে। এই তো ভাই মানি পার্স আছে ভাই, নেল কাটার পাবে কম বাজেটে।
ଗାଡ଼ି ସବୁ। ସାଙ୍ଗମାନେ, ଝାଲମୁଢ଼ି ବାଲା ଅଛି, ଝାଲମୁଢ଼ି ବନଉଛି।
কত দূর আমি দেখি, আমি জানি সাইজ।
ଦେଖନ୍ତୁ,
আমরা তো চিনা জানা যাই না, ফোন করি, ফোন করে বলি, ফোনে ফোনে যোগাযোগ যোগাযোগ করে যাওয়া হয়।
ବହୁ ପ୍ରକାର ଜିନିଷ ରଖିଛି, ନଡ଼ିଆ, ପିଆଜ, ମୁଢ଼ି,
তাহলে
ମିକ୍ସଚର।
ট্রেনে সেন্ট্রালে যা নামবো, ওখানে আবার ফোন করবো, ওখান থেকে কোথায় ডাইরেক্ট আবার যেতে হবে, ওখান থেকে আবার লাইভ লোকেশন পাঠাবে, ওখান থেকে লোকেশন।
ଏତିକ 20 ଟଙ୍କା। ଯାହା ଭାଇ ତାର ବେପାର କରି କଷି ଆଉ ନଡ଼ିଆ ସାଇଡ଼୍ ଟିକେ ଦେଉଛନ୍ତି।
ଆଉ ଚାଲୁ ବଗି ପୁରା ଭିଡ଼ ଏଇ ଚା ବାଲା।
आधा दे दो चा, चा गरम चा, अदरक चा। चलो थोड़ा कर।
কাজ আমার ডেলি। আজকেও তো আসতে না বলছিল, আমি দেখে পাচ্ছি। হ্যাঁ।
चेंज दे दो भैया, चेंज मेरे पास भी नहीं है। अभी मेरे को देना पड़ेगा।
ଆଉ କଣ ଖବର?
चा गरम चा, ए अदरक चा, दूध चा, चा गरम चा।
ଏ ଚା ବାଲା ଆସିଲା, ଚା ପିଇବୁ?
ପାଣି ଚା।
ଆଁ?
ପାଣି ଚା।
ସାଙ୍ଗମାନେ, ଚାଲୁ ବଗିରେ ଭିଡ଼ ତ ପ୍ରବଳ। ଆଉ କିନ୍ନର ମାନେ ବି ଆସି ପଇସା ମାଗି ନେଲେ। କେତେ ଭିଡ଼ ରହିଛି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।